ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅପରାହ୍ନ 1:30ରେ ମ୍ୟାଚ୍ ଖେଳାଯିବ। ଯୁବ ବାହିନୀକୁ ନେଇ ସାଉଥ ଆଫ୍ରିକା ବିରୋଧରେ ମ୍ୟାଚ୍ ଖେଳିବ ଭାରତ। ରଜତ ପଟିଦାର ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ଖେଳିବେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିଛି। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ପାଇଁ ଯାଇଛି ଭାରତୀୟ ଟିମ୍। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ମ୍ୟାନ୍ ଇନ୍ ବ୍ଲୁ। ଲକ୍ଷ୍ନୌରେ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଡେବ୍ୟୁ ମ୍ୟାଚ୍ ଖେଳିପାରନ୍ତି ରଜତ ପଟିଦାର। ଅପରାହ୍ନ 1:30ରେ ମ୍ୟାଚ୍ ଖେଳାଯିବ। ଯୁବ ବାହିନୀକୁ ନେଇ ସାଉଥ ଆଫ୍ରିକା ବିରୋଧରେ ମ୍ୟାଚ୍ ଖେଳିବ ଭାରତ।